ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଯେମିତିକି ମୋର ଷ୍ଟାଇଲ୍, କେୟାର ଆଉ କନଫିଡେନ୍ସ ପାଇଁ ଗୋଟିଏ ହିଁ ଜାଗା, ରେଡ଼ିଆନ୍ସ ଲାଉଞ୍ଜ। ଆଉ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଭୁବନେଶ୍ୱରର ଓନ୍ ବ୍ରାଣ୍ଡ, ଏତେ ପ୍ରିମିୟମ୍, ଭୁବନେଶ୍ୱର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ପ୍ରିମିୟମ୍ ସାଲୁନ୍ ଯେଉଁଠିକି ୱାନ୍ ଷ୍ଟେପ୍ରେ ଆପଣମାନେ ସବୁ ପାଇପାରିବେ। ଆଣ୍ଡ ବହୁତ ଖୁସି ଲାଗିଲା ଶୁଣିକି ଯେ ମାନେ ଇଏ ଆଜି ଫାର୍ଷ୍ଟ ଓପନ୍ ହେଇଛି and they are planning to open ମାନେ 30-35 all over the Odisha. ଆଉ ମୁଁ କହିବି, ଏଇଟା ତ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ସାଇଡ଼୍ରେ। ଆଉ ସମସ୍ତେ ଯେଉଁମାନେ ବି ଚାହୁଁଛନ୍ତି ନିଜର ଭିତର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ ଆଉ ନିଜର ଭିତରେ ଯେଉଁ ସୁନ୍ଦରତାଟା ଅଛି ସେଇଟା ବାହାରକୁ ଦେଖିବା ପାଇଁ, ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଥରେ ଥରେ ଭିଜିଟ୍ କରନ୍ତୁ।
ପାର୍ଲରକୁ କେତେ ପ୍ରିଫର କରନ୍ତି ମଣିଷ?
ଆମେ ଯେହେତୁ ଆର୍ଟିଷ୍ଟ, ଆମ ଲାଇଫ୍ରେ ପାର୍ଲର ତ ନିଶ୍ଚିନ୍ତ ଦରକାର ସବୁବେଳେ। ଆମକୁ ହେୟାର ଷ୍ଟାଇଲ୍ ହଉ, ବିୟର୍ଡ଼ ହଉ, ଦରକାର। ପୁଅମାନଙ୍କୁ ବେଶୀ ଦରକାର ନହେଲେ ବି କିନ୍ତୁ ସେଲ୍ଫ କେୟାର ପାଇଁ ନିଶ୍ଚିନ୍ତ ଭାବରେ ଆସିବା ଦରକାର। ଆଜିକାଲି ଯୁଗରେ ତ ମାନେ ମୁଁ କହିବି ଆଜିକାଲିକା ଟାଇମ୍ରେ ଷ୍ଟାଇଲ୍ ଆଉ ଫ୍ୟାସନ୍ ତ ବହୁତ ଗୁରୁତ୍ୱ ଦିଆଯାଉଛି ଆଉ ସେଲ୍ଫ କେୟାର ଦରକାର। ମାନେ ନିଜର କନଫିଡେନ୍ସ ପାଇଁ ତ ଏସବୁ ଜିନିଷ ନିହାତି ହିଁ ଦରକାର। ମୁଁ ବି ଗୁରୁତ୍ୱ ଦିଏ ଆଉ ମୁଁ ବି ଚାହିଁବି ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି ସେମାନେ ବି ଦିଅନ୍ତୁ।
ପୁଅ ଝିଅଠୁ ସୁନ୍ଦର ଅଧିକା କିଏ ଆକ୍ଚୁଆଲି ଦେଖିବାକୁ?
ଦୁଇ ଜଣ ଯାକ ସୁନ୍ଦର, ସେଇପାଇଁ ତ ପୃଥିବୀରେ ଦୁଇ ଜଣ ଯାକ ଅଛନ୍ତି।
ତାହେଲେ ଝିଅମାନଙ୍କୁ ବ୍ୟୁଟିଫୁଲ୍, ପୁଅମାନଙ୍କୁ ହ୍ୟାଣ୍ଡସମ୍ କାହିଁକି କୁହାଯାଉଛି?
ଦୁଇଟା ଶବ୍ଦ, ସୁନ୍ଦରର ଦୁଇଟା ଶବ୍ଦ, ଗୋଟେ ବ୍ୟୁଟିଫୁଲ୍, ଗୋଟେ ହ୍ୟାଣ୍ଡସମ୍।
ଆପଣ କହିଲେ ଆପଣ ପାର୍ଲର ଯାଆନ୍ତି, ଆମେ ବି ଯାଉନା।
ନାଇଁ, ମୁଁ ଯାଏ, ଯାଏନି କାହିଁକି ଆଉ ନହେଲେ ନାଇଁ, ଯାଏ, ଯେତିକି ମୋର ରିକ୍ୱାରମେଣ୍ଟ ଅଛି ମୁଁ ଯାଏ sure।
କମ୍ ଯାଆନ୍ତି ଝିଅ ପିଲାମାନେ।
ତାହେଲେ ଏତେ ଯଦି ହ୍ୟାଣ୍ଡସମ୍ ଅଛନ୍ତି, ବାହା ହେଲା ପରେ କିଏ ଲାଇନ୍ ମାରୁନାହାନ୍ତି?
ସେମିତି ଜମା ହବା କଥା ବି ନୁହଁ।
ଭାଉଜ ଦେଖୁଛନ୍ତି।
ମେରି କ୍ରିସମସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଇନ୍ ଆଡଭାନ୍ସ। ଆଜି ରେଡ଼ିଆନ୍ସ ଲାଉଞ୍ଜର ଆମେ ଇନାଗୁରେସନ୍ କରିଛୁ next to Kalinga Stadium gate number 2। ବହୁତ ଏକ୍ସାଇଟେଡ଼ ଥିଲି because ଆଜିକା ସମୟରେ ସତରେ କହିବାକୁ ଗଲେ ସମସ୍ତଙ୍କୁ ଇଚ୍ଛା ହେଉଛି କି ନିଜ ବ୍ୟସ୍ତ ଜୀବନରୁ ଟିକେ ସମୟ ବାହାର କରିକି ଆମେ କେମିତି ନିଜେ ଟିକେ ସୁନ୍ଦର ଦେଖାଇପାରିବା, and of course, why not? ଆମେ ସମସ୍ତେ ପରିଶ୍ରମ କରୁ ଫ୍ୟାମିଲି ପାଇଁ, ତା ମଧ୍ୟରୁ ସେଇ ଟାଇମ୍ ଭିତରୁ ନିଜ ପାଇଁ ମଧ୍ୟ ସେତିକି ଗୋଟେ ଭଲ ସର୍ଭିସ୍, ସେମିତି ଗୋଟେ ଜାଗା ଯେଉଁଠି ଟ୍ରଷ୍ଟୱର୍ଦି ସର୍ଭିସ୍ ମିଳିପାରିବ। ଏବଂ ଆଜିକା ଟାଇମ୍ରେ ଯେଉଁ ଭଳିଆ ଡିମାଣ୍ଡସ୍ ବଢ଼ି ସାରିଲାଣି, either it's men or women, nail ଏକ୍ସଟେନସନ୍ରୁ ଆରମ୍ଭ କରିକି hair, skin, makeup, hair, everything. So ଗୋଟିଏ ଜାଗାରେ ଯେତେବେଳେ ସବୁକିଛି ଆଭେଲେବଲ୍ ହେଇଯାଏ, ନିହାତି ଭାବରେ କଷ୍ଟମର୍ସମାନଙ୍କୁ ବହୁତ ସୁବିଧା ହୁଏ, and I am pretty sure Radiance ଲାଉଞ୍ଜର already ବହୁତ ନାଁ ରହିଆସିଛି ଆଉ ଆଗାମୀ ସମୟରେ ମଧ୍ୟ ସେମାନେ ଭୁବନେଶ୍ୱରରେ ଏଇଟା ଗୋଟେ ଆଉଟଲେଟ୍ ନୁହଁ, ଆଉ ବହୁତ ସାରା ଆଉଟଲେଟ୍ର ମଧ୍ୟ ଇନାଗୁରେସନ୍ ହେବ। ଆଣ୍ଡ ସବୁ ଅଡ଼ିଏନ୍ସମାନଙ୍କୁ ଅନୁରୋଧ କରିବି, ଏଠି ଆସନ୍ତୁ, ଥରେ ସର୍ଭିସ୍ ନିଅନ୍ତୁ ଏବଂ ନିଜର ରିଭ୍ୟୁ ସୋସିଆଲ ମିଡ଼ିଆ ଥ୍ରୁରେ ସେୟାର କରନ୍ତୁ।
ମ୍ୟାଡ଼ାମ୍, କ'ଣ କ'ଣ ବୁଲିକି କ'ଣ ଦେଖିଲେ, କ'ଣ କ'ଣ ପ୍ରଡକ୍ଟ ଅଛି? ଯେଉଁ ପ୍ରଡକ୍ଟ ଆପଣ ୟୁଜ୍ କରନ୍ତି, ସେ ପ୍ରଡକ୍ଟ ଅଛି?
I think ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରେ ତାଠୁ ଅଧିକ ପ୍ରଫେସନାଲ୍, ଆହୁରି ଅଧିକ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟସ୍ ମଧ୍ୟ ଅଛି। କଥାଟା କେବଳ ଏକ୍ସପେନ୍ସିଭ୍ର ନୁହଁ, କଥା ହେଉଛି କି ସେ ପ୍ରଡ଼କ୍ଟଟା କେତେ ଭଲ ସର୍ଭିସ୍ ଦେଉଛି ଏବଂ ସ୍କିଲ୍ଡ, ମାନେ ଯେତେବେଳେ ସେ ପ୍ରଡ଼କ୍ଟଟି ଆମ ହେୟାର କିମ୍ବା ସ୍କିନ୍ କିମ୍ବା କୌଣସି ଜିନିଷରେ ଆପ୍ଲାଏ କରାହେଉଛି, ସେଇଟା କେତେ ଦୂର ଆମକୁ ସକ୍ସେସଫୁଲ୍ ରେଜଲ୍ଟ ଦେଉଛି, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ସୋ ଯେଉଁମାନେ ଏଇଠି ଅଛନ୍ତି, ଯେଉଁମାନେ ଟ୍ରେନିଂ ଅଛନ୍ତି କିମ୍ବା ଯେଉଁମାନେ ଏକ୍ସପର୍ଟିଜ୍ ଅଛନ୍ତି, ସେମାନେ ଡେଫିନେଟଲି ତାଙ୍କର 100% ବେଷ୍ଟ ଦେବେ ବୋଲି ମୋର ଆଶା ଏବଂ କଷ୍ଟମର୍ସ ମାନେ ନିହାତି ଭାବରେ ଖୁସି ହେବେ।
ଭୂମିକା କେତେ ଏକ୍ସପେନ୍ସିଭ୍ ଜିନିଷ?
ନା, ମୁଁ ବହୁତ ବହୁତ ଲୋ ମେଣ୍ଟେନାନ୍ସ, ଯେତିକି ଦରକାର ସେତିକି। ମୁଁ ଅଯଥାରେ କେବେ ଅନନେସେସରି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟସ୍ ୟୁଜ୍ କରେ।
ପାର୍ଲରରେ ବେଶୀ ପଇସା ଖର୍ଚ୍ଚ କରନ୍ତି?
କେବେ କେବେ ଇଚ୍ଛା ହେଲେ, କେବେ କେବେ ଇଚ୍ଛା ହେଲେ। ଡେ ଟୁ ଡେ ଲାଇଫ୍ରେ ତ ଡେଲି ଆମେ ପାର୍ଲର ଆସିପାରିବୁନି ନା ତ।
ତାହେଲେ ବେଶୀ ଯଦି ପାର୍ଲର ଯାଉନାହାନ୍ତି, ଏ ସୌନ୍ଦର୍ଯ୍ୟତାର ରାଜ କ'ଣ ହେଇପାରେ ଭୂମିକାଙ୍କର?
Self love.
Positive vibe.
ହଁ, ପାଠ ପଢ଼ନ୍ତୁ, ସେଲ୍ଫ ଲଭ୍, ନିଜକୁ ଭଲ ପାଆନ୍ତୁ। ଭିତରଟା ହ୍ୟୁମାନିଟି ହେଉଛି ସବୁଠୁ ବଡ଼ ଜିନିଷ, ମଣିଷତ୍ୱଟା ବଡ଼ ଜିନିଷ। ତେଣୁ କାଇଣ୍ଡ ରୁହନ୍ତୁ, ଭିତରୁ ଭଲ ରହିଲେ ଆଗରୁ ବାହାରେ ସୁନ୍ଦର ଦେଖାଯିବ।
ନୂଆ ବର୍ଷ ଆସୁଛି ମ୍ୟାଡ଼ାମ୍, କ'ଣ ରହିଛି ପ୍ଲାନିଂ ନୂଆ ବର୍ଷ ପାଇଁ?
ନୂଆ ବର୍ଷ ପାଇଁ ପ୍ଲାନିଂ ତ କିଛି ନାହିଁ, ଡ୍ୟୁଟି ହିଁ ଅଛି ମୋର, ଛୁଟି ତ ନାହିଁ ମୋ ପାଇଁ। ସୋ ବାସ୍ କଲେଜ ଯିବାର ଅଛି, ଡ୍ୟୁଟି କରିବାର ଅଛି। ଏଥରକ ପ୍ଲାନ୍ ଅଛି କି ଯଦି ମୁଁ ଆନିମାଲ୍ ସେଲ୍ଟର କିଛିଟା ଭିଜିଟ୍ କରିପାରିବି, ତାହେଲେ କିଛି ଆନିମଲ୍ସମାନଙ୍କ ପାଇଁ ଯଦି କରିପାରିବି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେଇପାରିବ।
ନ୍ୟୁ ଇୟର୍ରେ ଲୋକ ସେବା କରିବେ ନା ମଜାମସ୍ତି କରିବେ?
ମଜାମସ୍ତି ତ ହେବ, ତା ସହିତ ଲୋକ ଦୁଇଟା ହେବ।
କହିବେ, ଆଜି ସୁନ୍ଦର ଗୋଟେ ପାର୍ଲର ୟୁନିସେକ୍ସ ପାର୍ଲର ଖୋଲା ହେଇଛି।
ଆମେ କନସେପ୍ଟଟା ବହୁତ ଦିନରୁ ଭାବିଥିଲୁ ଆକ୍ଚୁଆଲି କରିବା ପାଇଁ କି ଏମିତି ଗୋଟେ ବ୍ରାଣ୍ଡ କରିବୁ ଯେଉଁଟାକି ଓଡ଼ିଶାରେ ଆମେ ନିଜେ ପରିଚିତ କରାଇବୁ ବ୍ରାଣ୍ଡକୁ। ଆଜି ତା'ର ମୂଳଦୁଆ ଆମେ ପକେଇଛୁ ଏଠି। ଆଉ ଦୁଇଟା ବ୍ରାଞ୍ଚ ଆମର ଓପନ୍ ହେଉଛି, ଗୋଟେ ହଂସପାଳ ଆଉ ଜାଗମରା ନିୟର ଫ୍ୟୁଚର୍। ତାପରେ ଆମେ ପୁରା ଓଡ଼ିଶାକୁ ପୁରା ସ୍ପ୍ରେଡ୍ କରିବୁ, ଭଲ ସର୍ଭିସ୍ ଦେବୁ ମାର୍କେଟରେ।
ଆଉ ନିଜର ରାଡ଼ିଆନ୍ସ ଲାଉଞ୍ଜର ନାଁଟାକୁ ପୁରା ଫାଷ୍ଟ ଓଡ଼ିଶାରେ ହିଁ ପରିଚିତ କରେ।
କେତେଟା ବ୍ରାଞ୍ଚ ଖୋଲିବା ଲକ୍ଷ୍ୟ ଅଛି?
100+ ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ରଖିଛୁ ଆମେ ଟିଲ୍ now. ତ ତିନିଟା ବ୍ରାଞ୍ଚ ଅଲରେଡ଼ି ଓପନ୍ ପ୍ରୋସେସ୍ରେ ଅଛି, ବାକି ଅନଗୋଇଂ।